ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜିର ଏହି ଭିଡ଼ିଓରେ ମୁଁ ନେଇ ଆସିଛି କିଛି କିଚେନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହା ଖାଦ୍ୟକୁ ଅତି ସୁଆଦିଆ କରିବା ସହ ରୋଷେଇ ଘରେ ଆପଣଙ୍କର ନୀତିଦିନିଆ କାମକୁ ଅତି ସହଜ ଓ ସୁବିଧାରେ କରିହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୋର ଟିପ୍ସ ନମ୍ବର 1ଟି ହେଉଛି, ପ୍ରାୟ ଆମେ ଦେଖୁଛେ ରୋଷେଇ ଘରେ ବ୍ୟବହୃତ ଲୁଣ ଓଦା ହୋଇଯାଏ ଏବଂ ଗୋଟା ପଡ଼ିଯାଏ। ଏଥିରୁ ବଚିବା ପାଇଁ ଆପଣ ଲୁଣରେ ଗୋଟିଏ ଚାମଚ ଚାଉଳ ମିଶାଇ ଦିଅନ୍ତୁ। ଫଳରେ ଚାଉଳ ଲୁଣରୁ ମଏଶ୍ଚର ସବୁ ଟାଣି ନେବ ଏବଂ ଲୁଣ ଏକଦମ ଫ୍ରି ଫ୍ଲୋଇଂ ହୋଇ ବହୁତ ବଢ଼ିଆ ହେବା ଭାବରେ ରହିବ। ଆଉ ସେଥିରେ ଗୋଟେ ଚାମଚ ବି ପକାଇ ଦିଅନ୍ତୁ, ଫଳରେ ସେଥିରେ ଓଦା ହାତ ନ ମାରି ଚାମଚରେ ବାହାର କରିବା ଦ୍ୱାରା ଲୁଣଟି ଏକଦମ ଫ୍ରି ଫ୍ଲୋଇଂ ହେଇ ରହିପାରିବ। ମୋର ଦ୍ୱିତୀୟ ଟିପ୍ସଟି ହେଉଛି, ଯେତେବେଳେ ଆପଣଙ୍କର ଫ୍ରିଜ୍ରୁ କିଛି ଗନ୍ଧ ବାହାରୁଛି ବା ବ୍ୟାଡ଼୍ ସ୍ମେଲ୍ ବାହାରୁଛି, ସେତେବେଳେ ଲେମ୍ବୁ କେମିତି ଫାଳ କରି ନିଅନ୍ତୁ ଆଉ ସେଥିରେ ଏମିତି ଲବଙ୍ଗ, କିଛି ଲବଙ୍ଗକୁ ତାକୁ ଏମିତି ଭାବରେ ତାକୁ ଦାବି ସେଥିରେ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ତାକୁ ନେଇକି ଫ୍ରିଜ୍ ଭିତରେ ରଖିଦିଅନ୍ତୁ, ଫଳରେ ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ ଆଉ ଚାଲିଯିବ। ଦେଖନ୍ତୁ ମୁଁ କେମିତି ଫ୍ରିଜ୍ ଭିତରେ ଏମିତି ଖାଲି ଥିବା ଜାଗାରେ ରଖନ୍ତୁ, ତ ବ୍ୟାଡ଼୍ ସ୍ମେଲ୍ରୁ ପଳେଇବ। ଆଉ ଗୋଟେ ମୁଁ ଟିପ୍ସ ଏଇଠି ଦେବାକୁ ଚାହୁଁଛି, ଆପଣ ଏମିତି ଛୋଟ ଛୋଟ ବାସ୍କେଟ୍ ଫ୍ରିଜ୍ ଭିତରେ ୟୁଜ୍ କରନ୍ତୁ ଆଉ ଅଲଗା ଅଲଗା ଏମିତି ସବୁ ରଖିବା ଦ୍ୱାରା ବାହାର କରିବାକୁ ଏକଦମ ଇଜି ହେଇଥାଏ ଆଉ ବହୁତ ବହୁତ ଇଜି ହୋଇଥାଏ ଏବଂ ଫ୍ରିଜ୍ ବି ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ। ମୋର ନେକ୍ସଟ ଟିପ୍ସଟି ହେଉଛି, ଯେତେବେଳେ ଆମେ ବ୍ଲେଣ୍ଡିଂ ଜାର୍କୁ ୟୁଜ୍ କରୁଛୁ, କେତେ ଦିନ ପରେ ତା'ର ସାର୍ପନେସ୍ କମିଯାଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ବ୍ଲେଣ୍ଡିଂ ଜାର୍ରେ କିଛି ଲୁଣ ପକାଇ ନିଅନ୍ତୁ ଆଉ ଲୁଣ ପକାଇ ତାକୁ 5 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଲୁଣକୁ ବାହାର କରି ନିଅନ୍ତୁ। ଦେଖିବେ ଆପଣଙ୍କର ବ୍ଲେଣ୍ଡିଂ ଜାର୍ ପୁରା ନୂଆ ପରି ସାର୍ପ ହେଇଯାଇଛି। ମୋର ନେକ୍ସଟ ଟିପ୍ସଟି ହେଉଛି ଡାଲିକୁ ନେଇ। ଡାଲି କେତେ ଜଣଙ୍କର ହଜମ ହେଇନଥାଏ, ଆଉ ଏଥିରୁ ରକ୍ଷା ପାଇବା ପାଇଁ ଆମେ ଡାଲିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଧୋଇ ସାରିଲା ପରେ ତା'ର ପାଣି ନିଗାଡ଼ି ନେଇ ତାକୁ ଭଲ ପାଣିରେ, ପରିଷ୍କାର ପାଣିରେ ବତୁରେଇ ନେବା। ବତୁରେଇ ପ୍ରାୟ ଗୋଟେ ଘଣ୍ଟା ବତୁରେଇ ନେବା, ଫଳରେ ଡାଲି ଜଲ୍ଦି ସିଝି ଯାଇଥାଏ ଏବଂ ଭଲ ଭାବରେ ହଜମ ବି ହେଇଥାଏ। ଆଉ ମୋର ନେକ୍ସଟ ଟିପ୍ସଟି ହେଉଛି, ବେଳେବେଳେ ଆମେ ଫୁଟଣ କଲାବେଳେ ଦେଖିଥିବେ ଆପଣ ତେଲ ଛିଟିକି ଗ୍ୟାସ୍ ସାରା ବହୁତ ଅପରିଷ୍କାର ଦେଖାଯାଏ। ଏଥିରୁ ରକ୍ଷା ପାଇବା ପାଇଁ ଯେତେବେଳେ ଆପଣ ଫୁଟଣ କରୁଛନ୍ତି, ସ୍ଲୋ ଫ୍ଲେମ୍ରେ ଫୁଟଣ କରନ୍ତୁ ଏବଂ ତେଲ ପକାଇ ସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଏଇଭଳି ଭାବରେ ପକାଇ ନିଅନ୍ତୁ। ହଳଦୀଟା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଯାହା ଆପଣ ଫୁଟଣ ୟୁଜ୍ କରୁଛନ୍ତି ତାକୁ ପକାନ୍ତୁ। ଆଉ ଯଦି ଡାଲି ବି ଫୁଟଉଥିବେ, ସେଥିରେ ଟିକେ ହିଙ୍ଗ ପକାନ୍ତୁ। ଦେଖିବେ ଆପଣଙ୍କ ଡାଲିର ସ୍ୱାଦ ବି ବଢ଼ିଯିବ ଏବଂ ଗ୍ୟାସ୍ର ଚାରିପଟେ ଜମାରୁ ବି ଆଉ ତେଲ ଛିଟକା ପଡ଼ିବନି। ଏଠି ଦେଖନ୍ତୁ, ମୋର ହିଙ୍ଗ, ମୋର ଫୁଟଣ ପକାଇ ସାରିଲା ପରେ ଦେଖନ୍ତୁ ଗ୍ୟାସ୍ର ଚାରିପଟେ ଜମାରୁ ବି ଛିଟକି ଆଉ ପଡ଼ୁନି। ଫଳରେ ଆମର ଗ୍ୟାସ୍ ବି ପରିଷ୍କାର ଏବଂ ନିଟ୍ ଆଣ୍ଡ କ୍ଲିନ୍ ରହିବା ସଙ୍ଗେ ସଙ୍ଗେ ଏଥିରେ ହିଙ୍ଗ ବ୍ୟବହାର କରାଯାଇଥିବାରୁ ଡାଲିର ସ୍ୱାଦ ବଢ଼ିବା ସଙ୍ଗେ ସଙ୍ଗେ ହଜମ ହେବାରେ ବି ସାହାଯ୍ୟ କରେ। ଏଠି ଦେଖନ୍ତୁ ଜମାରୁ ବି ଛିଟକି ପଡ଼ୁନି ଆଉ ଏଠି ହିଙ୍ଗ ପକାଇବା ଦ୍ୱାରା ଡାଲିର ସ୍ୱାଦ ବି ବଢ଼ିଯାଇଥାଏ। ମୋର ନେକ୍ସଟ ଟିପ୍ସଟି ହେଉଛି ବେସନକୁ ନେଇ ବା ପକୁଡ଼ିକୁ ନେଇ। ଯେତେବେଳେ ଆପଣ ପକୁଡ଼ି ପାଇଁ ବେସନର ଘୋଳକୁ ପ୍ରସ୍ତୁତ କରିବେ, ସେତେବେଳେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରନ୍ତୁ, ଫଳରେ ଗେଟା ଆଉ ପଡ଼ିବନି, ଏକଦମ ଭଲ ଭାବରେ ମିକ୍ସ ହେଇସାରିବ ହେବ। ଆଉ ପକୁଡ଼ି କେତେ ଜଣଙ୍କର ହଜମ ହେଇନଥାଏ ଆଉ ଛାଣିଲା ବେଳେ ତେଲ ଚିପଚିପା ଲାଗିଥାଏ। ଏଥିରୁ ରକ୍ଷା ପାଇବା ପାଇଁ କିଛି ହିଙ୍ଗ ଏଥିରେ ଆଡ଼୍ କରନ୍ତୁ ଆଉ କିଛି ତେଲ ଆଡ଼୍ କରନ୍ତୁ। ତେଲ ଆଡ଼୍ କରିବା ଦ୍ୱାରା ଆମର ପକୁଡ଼ି ଏକଦମ କ୍ରିସ୍ପି ହେଇ ଏକଦମ ଟେଷ୍ଟି ହେଇଥାଏ ଆଉ ହିଙ୍ଗ ପକାଇବା ଦ୍ୱାରା ଟେଷ୍ଟି ବି ଲାଗିବା ସଙ୍ଗେ ସଙ୍ଗେ ହଜମ ହେବାରେ ବି ସାହାଯ୍ୟ କରିଥାଏ।
ମୋର ନେକ୍ସଟ ଟିପ୍ସଟି ହେଉଛି, ଯେତେବେଳେ ଆପଣ କୌଣସି ନୂଆ ବାସନ ୟୁଜ୍ କରୁଛନ୍ତି, ସେଥିରେ ଲାଗିଥିବା ଷ୍ଟିକରକୁ ବାହାର କରିବା ପାଇଁ ଗ୍ୟାସ୍ରେ ଏଇଭଳି ଭାବରେ ତାକୁ ବସେଇ ନିଅନ୍ତୁ, ଫ୍ଲେମ୍କୁ ସ୍ଲୋ କରି ନିଅନ୍ତୁ ଆଉ ତାକୁ ଗୋଟିଏ ପିଠା ଖଡ଼ିକା ବା କୌଣସି ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଟିକେ ତାକୁ ଉଠେଇ ନିଅନ୍ତୁ। ଦେଖନ୍ତୁ, ହାତରେ କେତେ ସହଜରେ ଏକଦମ ଭଲ ଭାବରେ ଉଠିଗଲା। ତାପରେ ତାକୁ ସଫା କରି ତାପରେ ତାକୁ ବ୍ୟବହାର କରନ୍ତୁ। ମୋର ନେକ୍ସଟ ଟିପ୍ସ ହେଉଛି, ଆମେ ପିତ୍ତଳ ବାସନ ଓ ପିତ୍ତଳର ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛେ, ମୂର୍ତ୍ତିକୁ ଏକଦମ ଚକଚକ କରିବା ପାଇଁ ଏଇଭଳି ଭାବରେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଏକଦମ ସହଜରେ ଏକଦମ ଭଲ ଭାବରେ ସବୁ ଜାଗାରେ ଆଭେଲେବଲ୍ ହେଉଛି। କିଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନିଅନ୍ତୁ ଆଉ ସେଥିରେ କିଛି ଦହି ଆଡ଼୍ କରିନିଅନ୍ତୁ। ୟାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ, ମୁଁ ଯେଭଳି ଭାବରେ କରୁଛି, ବା ଚାମଚରେ ବି ମିକ୍ସ କରିପାରିବେ। ତାପରେ ଏହି ମିକ୍ସଚରକୁ ଯେଉଁ ପିତ୍ତଳ ବାସନ ଆପଣ ସଫା କରିବେ, ସେଥିରେ ଟିକେ ସମୟ ଖାଲି ଜଷ୍ଟ ବୋଳିଦେବେ। ଦେଖିବେ ଏତେ ସୁନ୍ଦର ଚିକଣ ଆଉ ଚକଚକ କରିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ତା'ର କଲର୍ ଥିଲା ଆଉ ତା କଲର୍ କେତେ ସୁନ୍ଦର ହେଲାଣି। ମୁଁ ଆକୁ ଧୋଇକି ନେଇକି ଦେଖେଇ ନେଉଛି। ଦେଖନ୍ତୁ, କେତେ ଏକଦମ ସାଇନିଂ ଆସିଲା। ଏଇଭଳି ଭାବରେ ପିତ୍ତଳ ବାସନ ଗୁଡ଼ିକୁ ସଫା କରିନିଅନ୍ତୁ, ଫଳରେ ବହୁତ ବଢ଼ିଆ ସାଇନିଂ ଆସିବ ଆଉ ଯାହା ମିକ୍ସଚର୍ ବଳିଲା ତାହା ଆପଣ ଫ୍ରିଜରେ ବି ତାକୁ ରଖିପାରିବେ। ମୋର ନେକ୍ସଟ ଟିପ୍ସଟି ହେଉଛି ଆଳୁ ପିଆଜକୁ ନେଇ। ଆଳୁ ଆଉ ପିଆଜକୁ କେବେ ବି ଏକା ସାଙ୍ଗରେ ମିଶେଇକି ରଖନ୍ତୁ ନାହିଁ, କାରଣ ପିଆଜ ଆଳୁକୁ ସଢ଼ିବାରେ ସାହାଯ୍ୟ କରେ, ଆଳୁ ଗୁଡ଼ିକ ଜଲ୍ଦି ନଷ୍ଟ ହୋଇଯାଇଥାଏ। ଏଇଭଳି ଭାବରେ ଅଲଗା ଅଲଗା, ଏମିତି ଅଲଗା ଅଲଗା ବାସ୍କେଟ୍ ରଖିବା ଦ୍ୱାରା ଆଳୁ ପିଆଜ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ମୋର ନେକ୍ସଟ ଟିପ୍ସଟି ହେଉଛି ପରଟାକୁ ନେଇ। ଯେତେବେଳେ ଆପଣ, ମୁଁ ଜାଣିଛି ଯେ ଏଇ ଟିପ୍ସଟି ଆପଣମାନେ ନିଶ୍ଚୟ ଜାଣିଥିବେ, ଯେତେବେଳେ ଆପଣ ଆଳୁ ପରଟା କରୁଛନ୍ତି, ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦିଅନ୍ତୁ, ଫଳରେ ଆଳୁ ପରଟାର ଟେଷ୍ଟ ବି ବଢ଼ିଯିବ ଏବଂ ତା'ର ଫ୍ଲେଭରରେ ବି ବହୁତ ଏନହାନ୍ସ ହେଇଯିବ। ମୋର ନେକ୍ସଟ ଟିପ୍ସଟି ହେଉଛି ମସଲାକୁ ନେଇ। ଯେତେବେଳେ ଆପଣ ମସଲା କଷୁଛନ୍ତି, ସେଥିରେ ଯେତେବେଳେ ଅଦା ରସୁଣ କଷୁଛନ୍ତି, ସେତେବେଳେ ମସଲାକୁ ଭଲ ଭାବରେ କଷନ୍ତୁ ଓ ଚାରିପଟୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷନ୍ତୁ, ଫଳରେ ତରକାରୀର ଟେଷ୍ଟ ବି ବଢ଼ିଯିବା ସଙ୍ଗେ ସଙ୍ଗେ କଲର୍ରେ ବି ବହୁତ ଫରକ ଆସିଯିବ। ଏହା ଥିଲା ମୋର ଆଜିର କିଛି କିଚେନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thanks for watching my video.